ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ପବିତ୍ର ଜନ୍ମଦିନ ଅବସରରେ ଓଡ଼ିଶାର ମହିଳାମାନଙ୍କ ଦେଇଥିବା କଥା ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରି ପୂରଣ କରିଛନ୍ତି। ଭୁବନେଶ୍ୱରର ଐତିହାସିକ ଜନତା ମଇଦାନରେ ଏହି କାର୍ଯ୍ୟକ୍ରମର ଶିଳାନ୍ୟାସ କରିଥିଲେ। ଏକାଥରକେ ଲକ୍ଷ ଲକ୍ଷ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରାର ପ୍ରଥମ କିସ୍ତି ସିଧାସଳଖ ଡିବିଟି ଜରିଆରେ ପଠାଯାଇଛି ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀ ଅଭିଭାଷଣରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ବ୍ଲକ ଏବଂ ସଦର ମହକୁମାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମହିଳାମାନଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ। କେନ୍ଦ୍ରାପଡ଼ା ବ୍ଲକ ଏବଂ ପୌରାଞ୍ଚଳ ମିଳିତରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ, ସମ୍ମାନନୀୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନ, କେନ୍ଦ୍ରାପଡ଼ା ବିଡିଓ ବନ୍ଦନା ଖଟୁଆ, ପୌର ନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର, ଡେପୁଟି କଲେକ୍ଟର ପଲ୍ଲବୀ ପ୍ରିୟଦର୍ଶିନୀ, କୁଇନ୍ ଜେନା, ସିଡିପିଓ କବିତା ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଇଚ୍ଛାପୁର ସ୍ଥିତ ରଥଦାଣ୍ଡରେ ଭିଡିଓ କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା ବେଳେ ଏଥିରେ 3000 ଉର୍ଦ୍ଧ୍ୱ ମହିଳାମାନେ ଅଂଶଗ୍ରହଣ କରିଥିଲେ।
ଆଜିର କାର୍ଯ୍ୟକ୍ରମ ସମସ୍ତେ ଉପଭୋଗ କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଭୁବନେଶ୍ୱରଠାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ନିଜ ହାତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଚାବିକାଠି ମଧ୍ୟ ଦେଇଛନ୍ତି। ସ୍ୱଚ୍ଛ ଭାରତ କଥା କହିଛନ୍ତି। ମୁଁ ଆଶା କରୁଛି ଆମ ଜିଲ୍ଲା ମଧ୍ୟ, ଭାରତ ଓଡ଼ିଶା ଯେମିତି ବିକାଶ ପଥରେ ଆଗେଇ ଚାଲିଛି, କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ବିକାଶ ପଥରେ ଆଗେଇ ଯିବ। ଆପଣଙ୍କ ପାଇଁ ଇନଫର୍ମେସନ ଦେବା ପାଇଁ ଚାହୁଁଛି, ଆଜି ସୁଦ୍ଧା 3,07,000 ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇସାରିଲେଣି। କେନ୍ଦ୍ରାପଡ଼ା ଜିଲ୍ଲାରେ 60%ରୁ ଅଧିକା, ଆମର ଯେଉଁ ଆକଳନ ଅଛି, 5 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା କେନ୍ଦ୍ରାପଡ଼ା ଜିଲ୍ଲାରେ ସୁଭଦ୍ରା ଯୋଜନାରେ ସାମିଲ ହେବେ। ବର୍ତ୍ତମାନ ସୁଦ୍ଧା 3,07,000ରୁ ଅଧିକା ମହିଳା କେନ୍ଦ୍ରାପଡ଼ାରେ ସୁଭଦ୍ରା ଯୋଜନାରେ ସାମିଲ ହୋଇସାରିଲେଣି।
ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ ଆଜି ଆମର କେନ୍ଦ୍ରାପଡ଼ା ବ୍ଲକ ସ୍ତରୀୟ ଆମେ ରଥଦାଣ୍ଡରେ ନେଇଥିଲୁ, ଯେଉଁ ଆମର ମାଉସୀ ମନ୍ଦିର ପାଖରେ ଭେନ୍ୟୁ କରିଥିଲୁ, ଯେଉଁଠି ଆଜି ସୁଭଦ୍ରା ପ୍ରୋଗ୍ରାମର ଯେଉଁ ଲଞ୍ଚିଂ ପ୍ରୋଗ୍ରାମ ହେଲା, ସେଥିରେ ମହିଳାମାନଙ୍କ ଆକାଉଣ୍ଟକୁ 5000ର ଯେଉଁ ଇନଷ୍ଟଲମେଣ୍ଟ, ପ୍ରଥମ ଇନଷ୍ଟଲମେଣ୍ଟ ଗଲା, ସେଇଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜନତା ମଇଦାନରୁ ଲାଇଭ୍ ଟେଲିକାଷ୍ଟ ଆମେ ଏଇଠି ବ୍ଲକ, ଆମର ବ୍ଲକ କ୍ୟାମ୍ପସର, ମାନେ ବ୍ଲକର ଯେଉଁ ଭେନ୍ୟୁ ହେଇଛି, ସେଇ ଭେନ୍ୟୁରେ ଆମେ ସମସ୍ତେ ଏଇଠି ଏଲ୍ଇଡ଼ିରେ ଦେଖିଲୁ। ତ ଏଠି ଆମର ଏସ୍ଏଚ୍ଜିର ମହିଳାମାନେ ଏବଂ ଅଙ୍ଗନବାଡ଼ି ୱାର୍କରର ମହିଳାମାନେ ଏବଂ ବେନିଫିସିଆରୀ ମାନେ, ଯେଉଁମାନେ ଏଥିରେ ହିତାଧିକାରୀ ଅଛନ୍ତି, ସମସ୍ତେ ଉପସ୍ଥିତ ରହିଥିଲେ। ଆମର ଆଜି ମାନ୍ୟବର ଜିଲ୍ଲାପାଳ ମହୋଦୟ ବି ଆମ ସେଥିରେ ପ୍ରୋଗ୍ରାମ ଯୋଡ଼ି ହୋଇଥିଲେ। ତା ସାଥିରେ ଆମର ସବ୍ କଲେକ୍ଟର ସାର୍ ବି ଯୋଡ଼ି ହୋଇଥିଲେ। ତା ସହିତ ଜିଲ୍ଲାର ଅନ୍ୟ ଅଧିକାରୀମାନେ ବି ଥିଲେ ଏବଂ ଏହି ପ୍ରୋଗ୍ରାମରେ 3000ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗଦାନ ଦେଇଥିଲେ ଏବଂ ଯେଉଁମାନେ ଏଥିରେ ବେନିଫିସିଆରୀ ଅଛନ୍ତି, ସେମାନେ ବି ନିଜେ ଏଥିରେ ଉପଭୋଗ କରିଥିଲେ ଏବଂ ମାନନୀୟ ଆମର ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଭାଷଣକୁ, ଅଭିଭାଷଣକୁ ସମସ୍ତେ ଶୁଣିଥିଲେ।
ଗୌରବ କର, ଏକ୍ଜିକ୍ୟୁଟିଭ ଅଫିସର, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। ଦେଖନ୍ତୁ, ଆଜି ଆମର ଗୋଟେ ପବିତ୍ର ଦିନ। ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଏବଂ କେନ୍ଦ୍ରାପଡ଼ା ବ୍ଲକର ମିଳିତ ଆନୁକୂଲ୍ୟରେ ଆଜି ଆମ ଏରିଆରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଇଛି ଏବଂ ଯେଉଁ ଓଡ଼ିଶାର ଜନସାଧାରଣ ଅଛନ୍ତି, ଯେଉଁ ମା ଓ ଭଉଣୀମାନେ ଅଛନ୍ତି, ସେମାନେ ଆଜି ତାଙ୍କର ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର କରକମଳରେ ଏହାର ଶୁଭାରମ୍ଭ ହୋଇଯାଇଛି। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ, ମାଆମାନେ ବହୁତ ଖୁସି ଅଛନ୍ତି ଏବଂ ସ୍ୱଚ୍ଛତା ହିଁ ସେବାର ଆଜି ମଧ୍ୟ ଶୁଭାରମ୍ଭ ହେଇଛି। ଆମ କେନ୍ଦ୍ରାପଡ଼ା ପୌରପାଳିକା ତରଫରୁ ଆମେ ନିଶ୍ଚିତ ଭାବରେ ଅକ୍ଟୋବର 2 ତାରିଖ ଯାଏଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମକୁ ଆଗେଇ ନେବୁ। ଆମକୁ ଆମର ଯାହା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆଗକୁ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛୁ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।